ଦୀଘା ନିକଟତର ହୋଇ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ହେବ ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା ନଦୀ। ସେପଟେ ତେଲ ନଦୀ ଫୁଲି ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି। ବଣାଇରେ ଡାକ୍ତରଖାନା, ବ୍ଲକ ଅଫିସ ପରିସରରେ ଆଣ୍ଠୁଏ ପାଣି। ଏନ୍ଡିଏର ସଂସଦୀୟ ଦଳ ବୈଠକ। ମଙ୍ଗଳ ମିଳନ ବୈଠକରେ ଗୃହରେ ବିରୋଧୀ ଅଚଳାବସ୍ଥା ସୃଷ୍ଟି କରିଥିବାରୁ ପ୍ରସ୍ତୁତ ହେବ ଆଗାମୀ ରଣନୀତି। ଆଜି ଆଣ୍ଟି ପେପର ଲିକ୍ ବିଲ୍ ନେଇ ଗୃହରେ ହୋଇପାରେ ଆଲୋଚନା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଜାମିନ ନାମଞ୍ଜୁର ହେବାରୁ ପୂର୍ବତନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଗିରଫ ପରେ ଜେଲ୍ ହାଜତକୁ ପଠାଇଲେ କୋର୍ଟ। ଗିରଫଦାରୀ ଏଡ଼ାଇବା ପାଇଁ ଦୀର୍ଘ ଦିନର ଲୁଚକାଳି ପରେ ଗତକାଲି କରିଥିଲେ ସରେଣ୍ଡର। ଭୁବନେଶ୍ୱର ଚକେଇସିଆଣିରେ ଘର ଭିତରୁ ମିଳିଲା ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ହତ୍ୟା କରି ଘରେ ତାଲା ପକାଇ ସ୍ୱାମୀ ପଳାଇଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ବିଷ ପିଇ ମେଡିକାଲରେ ଭର୍ତ୍ତି। ସୁସ୍ଥ ହୋଇ ଫେରିଲେ ଗିରଫ ହେବେ ବୋଲି କହିଲା ପୋଲିସ। ସରିଲା ଘୋଷଯାତ୍ରା। ଶ୍ରୀମନ୍ଦିର ଫେରିଲେ ଚତୁର୍ଦ୍ଧାମୂର୍ତ୍ତି। ବିଳମ୍ବିତ ରାତିରେ ନୀଳାଦ୍ରି ବିଜେ କଲେ ମହାପ୍ରଭୁ। ଆଜିଠୁ ପୁଣି ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ବାହାରିବ ନୀଳାଚଳ ଅବଢ଼ା। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ। ମହିଳା ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ପାରା ଆଥଲେଟ୍ ଶର୍ମିଳା ଧନକଡ଼। ପ୍ରଥମ ଭାରତୀୟ ମହିଳା ପାରା ଆଥଲେଟ୍ ଭାବେ ସିଡବ୍ଲ୍ୟୁଜିରେ ଜିତିଲେ ସ୍ୱର୍ଣ୍ଣ।